ସୁଦିବସ ପିଲାମାନେ, ମୁଁ ବେବି ଗୁରୁମା, ତୁମ ନବମ ଶ୍ରେଣୀର ସାହିତ୍ୟ ପଢ଼ାଇବା ପାଇଁ ଯାଉଛି। ପିଲାମାନେ, ଯୋଉ ପଦ୍ମ ବିଷୟରେ ଆମେ କବିତାଟି ପଢ଼ିଥିଲେ, ଆଜି ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସପ୍ତମ କାଳାଂଶ ଦେଖିବା। 1 ନମ୍ବର ଦିଆହେଇଛି କଷ୍ଟ ଶବ୍ଦ ତ ଲେଖିଦେଲୁ, ତା ଦେହରେ ସେଇଥିରୁ ମଧ୍ୟ କିଛି ପ୍ରଶ୍ନ ବି ପଳେଇ ଆସିବ। ଦରଶନେର ଗଦ୍ୟ ରୂପ ଯେମିତି ଦର୍ଶନରେ, ଏହିପରି ଗଦ୍ୟ ରୂପର କିଛି ଯୋଉ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଗଠିତ କବିତାରୁ ହିଁ ବାଛିକି ଆମେ ଲେଖିବା। ଯେମିତି ମଗନ ଥିଲା, ସେମିତି 1 ନମ୍ବରଟାରେ ଦେଖିବା। ମଗନର ମଗ୍ନ, ହରସର ହର୍ଷ, ଯୋଉଟା କି ତମେ ଏକ୍ସଟ୍ରା ମଧ୍ୟ କରିପାରିବ। ଲଘୁ ମାନେ ଲାଭ କରୁ, ପରାଣର ପ୍ରାଣ, ଭକତିର ଭକ୍ତି, ମରଣର ମୃତ୍ୟୁ, 2 ନମ୍ବର ପାଖକୁ ଆସିବା ପିଲାମାନେ, ଦେଖିବା ପଦ୍ମ, ଭଗବାନ, ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖିବା। ପଦ୍ମ ଦିଆହେଇଛି, ପଦ୍ମକୁ ମୁଁ ଲେଖେଇଥିଲି ପ୍ରତିଶବ୍ଦ, ଯୋଉଟା ମୁଁ କହିଥିଲି ତମର ଆସିବ। ଉତ୍ପଳ, କମଳ, ନଳିନୀ, ଆଉ ହଉଛି କଣ ଯୋଉ ତାମରସ, ଅରବିନ୍ଦ, ପଙ୍କଜ ମଧ୍ୟ କୁହାଯାଏ, ପଙ୍କଜ, ରାଜୀବ। ସବୁ ଯାକ ସମ୍ପୂର୍ଣ୍ଣ ଲେଖିବ ପିଲାମାନେ ସବୁ। ଏହାର ଅର୍ଥ ଭବିଷ୍ୟତରେ ବି କାମ ଦବ ତମର। ପଦ୍ମ ପରେ ଦେଇଛି ଭଗବାନ, ପ୍ରଭୁ, ବିଭୁ, ପରମେଶ୍ୱର, ବିହି, ବିହି ବି ମଧ୍ୟ ବିଧାତାକୁ କୁହାଯାଏ। ମହେଶ୍ୱର ପ୍ରାଣସାଇ ବିଧାତା, ମହେଶ୍ୱର ପ୍ରାଣସାଇ ବିଧାତା। ଭଗବାନ ପରେ ଆସିଛି କଣ? ସୂର୍ଯ୍ୟ। ଦେଖା, ସୂର୍ଯ୍ୟଙ୍କର ମଧ୍ୟ ଭିନ୍ନ ଭିନ୍ନ ନାମ ଅଛି ପିଲାମାନେ। ଭାସ୍କର, ଦିବାକର, ପ୍ରଭାକର, ବିଭାବସୁ। ତମର ଏଇ ଦୁଇଟି ହିଁ କେବଳ ଯୋଉ ଇଏରେ ଦିଆହେଇଛି, ଆହୁରି ଅନ୍ୟ ନାମ ମଧ୍ୟ ସୂର୍ଯ୍ୟଙ୍କର ଅଛି, ଯୋଉଟା କି ତମେ ଜାଣିବା ପାଇଁ ମୁଁ ଲେଖୁଛି। ଏଇ ଦିଟା ତମର ଯୋଉ ପୁସ୍ତକରେ ଅଛି। ତପନ ମଧ୍ୟ କୁହାଯାଏ, ଆଦିତ୍ୟ ମଧ୍ୟ କୁହାଯାଏ। 3 ନମ୍ବର ଦେଖିବା ପିଲାମାନେ। ଯେପରି ଜୀବନ ମରଣ, ସେଇଭଳି ବିପରୀତ ଶବ୍ଦ, ଯୋଡ଼ା ଶବ୍ଦ କିଛି ଅଛି, ତାରି ବିଷୟରେ ଲେଖିବା। ଯେମିତି ଦିବା ନିଶି ବା ଦିବସ ନିଶି ମଧ୍ୟ ହେବ। ଦିବସ ମାନେ ଦିନ, ନିଶି, ସୁଖ ଦୁଃଖ, ଜନ୍ମ ମୃତ୍ୟୁ। ସେ କିଛି ପାଞ୍ଚ ଗୋଟି ଲେଖିବା ପାଇଁ, ପାଞ୍ଚଟା ଲେଖିବା। ତମେ ଅଧିକ ଚାହିଁଲେ ଅଧିକ ମଧ୍ୟ ତମେ ଯଦି ଜାଣିଛ ଲେଖିପାରିବ। ଅନୁରାଗ, ବିରାଗ, ସମ୍ପଦ, ବିପଦ। ପାଞ୍ଚଟା ହେଇଗଲା ତୁମର। 4 ନମ୍ବର ପିଲାମାନେ ଦେଖିବା। ସନ୍ଧି ବିଚ୍ଛେଦ କର। କଣ କଣ ଦିଆଯାଇଛି? ପରମେଶ୍ୱର, ପଦାରବିନ୍ଦ, ମହେଶ୍ୱର, ମନୋରଥ। ତାହେଲେ ପରମେଶ୍ୱରର କଣ ହବ? ପରମ ଈଶ୍ୱର, ପରମ ଯୁକ୍ତ ଈଶ୍ୱର, ପରମେଶ୍ୱର। ପଦାରବିନ୍ଦର ହବ ପଦଯୁକ୍ତ ଅରବିନ୍ଦ, ପଦଯୁକ୍ତ ଅରବିନ୍ଦ। ମହେଶ୍ୱରର ମହିଯୁକ୍ତ ଈଶ୍ୱର। ତାପରେ ମନୋରଥର ମନଃ ଯୁକ୍ତ।
କରିବ, ଲେଖିବ। ସେ କହିଛି କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ତାକୁ ଲେଖିବା। ଢଳ ଢଳଟାକୁ ଚାରିଥର ବ୍ୟବହାର କରାଯାଇଛି। ଢଳ ଢଳ, ଧନ୍ୟ, ପଦ୍ମର ନାମକୁ ମଧ୍ୟ ଉଚ୍ଚାରଣ କରାଯାଇଛି ବାରମ୍ବାର। ଅମୃତ, ପବିତ୍ର, ଅମୃତ, ପବିତ୍ର, ଦିବାକର, ଶୁଭ୍ର, ଏଗୁଡ଼ିକ ସବୁ ଥରେ ଦୁଇଥର ଏଗୁଡ଼ିକ ସବୁ ବାରମ୍ବାର ଆଲୋଚନା କରାଯାଇଛି। 6 ନମ୍ବର ଦେଖିବା, ବାକ୍ୟ ଗଠନ କହିଛି। ପିଲାମାନେ, ମୁଁ ତୁମକୁ ବାକ୍ୟ ଗଠନ ତମେ ତୁମ ମନରୁ କରିବ। ସେଇ ଶବ୍ଦର ବାର ବାର ଯୋଉଗୁଡ଼ିକ ସବୁ ସମାନାର୍ଥକ ଶବ୍ଦ ଅଛି, ସମାନ ଅର୍ଥ ଥିବ, ତାର ଅର୍ଥ ଗୁଡ଼ିକ ମୁଁ କହୁଛି। ପ୍ରଶ୍ନ ଉତ୍ତରର ଯୋଉ ବାକ୍ୟ ଗଠନ ଗୁଡ଼ିକ ତମେ ତମର ତିଆରି କରିବ। ସେ କହିଛି କି ବାସ, ବାସ ଦିଆଯାଇଛି, ବର ବର, କର କର, ଉପମା, ଯୋଗ। ତାହେଲେ ବାସ, ବାସ, ଏଟା ଗୋଟିଏ ବାସ ହଉଛି ଘର, ବସ୍ତ୍ର, ଆଉ ମଧ୍ୟ କଣ ହେଇପାରିବ? ସୁବାସ ବି ହେଇପାରିବ। ଆଉ ଗୋଟେ ବାସ ମଧ୍ୟ ଅଛି। ବାସ ମାନେ ହଉଛି ବାସ୍ନା ବା ସୁବାସ, ବାସ୍ନା ବା ସୁବାସ ମଧ୍ୟ ଲେଖିପାରିବ। କରର ଯୋଉ ବର ଅର୍ଥ ହେଉଛି ଗୋଟିଏ ଜ୍ୱାଇଁ, ଆଉ ଗୋଟେ ହଉଛି ବୃକ୍ଷ ବିଶେଷକୁ କୁହାଯାଏ। ବର ହେଉଛି ବୃକ୍ଷ, ବର ଗଛକୁ କୁହାଯାଏ, ବୃକ୍ଷ ବିଶେଷ। ଆଉ ଗୋଟେ ହଉଛି ବର ଜ୍ୱାଇଁ। ଆଉ ଗୋଟେ ବର ଯୋଉ ଶ୍ରେଷ୍ଠ ବା ଉପହାର ଦେବା, ଉପହାର ଯୋଉଟା ଦିଆଯାଏ ବା ଶ୍ରେଷ୍ଠ। ସେ ଦେଇଛି କର କର, କର ହଉଛି ଗୋଟିଏ ହାତ, ଆଉ ଗୋଟେ ହଉଛି ଖଜଣା। ହାତ ଆଉ ଗୋଟେ କର ଯୋଉ ଖଜଣା ଆମେ ଦେଉ ସେଇ କର। ତାପରେ ଉପମା, ତୁଳନା କରିବା। ଆଉ ଗୋଟେ ହଉଛି ଉପମା, ଖାଦ୍ୟ ବିଶେଷ। ଉପମା ତୁଳନା କରାଯାଏ, ତାର ଉପମା ନାହିଁ ମାନେ ତୁଳନା ନାହିଁ ତାର। ଆଉ ଗୋଟେ ଉପମା ହେଉଛି ଖାଦ୍ୟରେ ଯୋଉଟା ବ୍ୟବହାର କରୁ, ଖାଦ୍ୟ ବିଶେଷ। ଆଉ ଗୋଟେ ହଉଛି କଣ? ଯୋଗ। ଗୋଟେ ହଉଛି ସମୟ, ଗୋଟେ ହଉଛି ବ୍ୟାୟାମ। ଯୋଗ ହଉଛି ଏଇଟା ଦେଖିଲେ ଆମେ ସମୟ, ବ୍ୟାୟାମ। 7 ନମ୍ବର ପାଖକୁ ଆସିଲେ ଆମେ ଦେଖିବା। 7 ନମ୍ବର ଦେଖିବା, ଶବ୍ଦ ବିପରୀତ ଶବ୍ଦ ଦିଆହେଇଛି କିଛି ଲେଖିବା ପାଇଁ। କିଛି ବିପରୀତ ବୋଧକ ଶବ୍ଦ ଲେଖିବା, ଯୋଉଟା କି ହଉଛି ଅମୃତ। ଅମୃତ ହେବ କଣ? ବିଷ। ଶୀତଳ, ଉଷ୍ଣ। ପୁଣ୍ୟ, ପାପ। ଆଉ ଗୋଟେ ହଉଛି ଆନନ୍ଦ, ବିଷାଦ, ଦୁଃଖ ବି ହବ। ଆନନ୍ଦ, ବିଷାଦ, ପବିତ୍ର, କଳୁଷିତ, ପବିତ୍ର, କଳୁଷିତ। 8 ନମ୍ବର ଦେଖିବା, କ ସ୍ତମ୍ଭ ଶିଖିଛି। କ ସ୍ତମ୍ଭ ସହିତ କ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଡ଼ିକି ଲେଖିବା। ପବିତ୍ର ରସ, ଏଟା ହଉଛି ଖ, ଏଟା କ। ପବିତ୍ର ରସ, ସରସୀ ଜଳ, ଯୋଉଟା କି ତମେ ପୁସ୍ତକରୁ ମଧ୍ୟ ବାହାର କରିପାରିବ, ପଦ୍ୟରେ ଦିଆହେଇଛି। ସରସୀ ଜଳ, ଦିବ୍ୟ ସିରି, ଦିବ୍ୟ ସିରି। ତାପରେ ଏଟା ହଉଛି ନିଗୂଢ ଯୋଗ, ନିଗୂଢ ଯୋଗ, କଳୁଷ ପଙ୍କ, କଳୁଷ ପଙ୍କ। 9 ନମ୍ବର ପିଲାମାନେ ଦେଖିବା, ଅଭିଧାନ ଅନୁସାରେ ଏଟାକୁ ସଜାଇକି ଲେଖିବା ଆମେ। ସେ କହିଛି ଅଭିଧାନ ନିୟମ ଅନୁସାରେ ସଜାଇକି ଲେଖିବା, ଯୋଉଟା କି ଅଟା ପ୍ରଥମେ ଆସେ, ଅ ପରେ ଆ, ଏଗୁଡ଼ିକ ସବୁ ସେମିତି ଟାଇପର ଲେଖିବା। ଅରବିନ୍ଦ, ଅର ବିନ୍ଦ, ତମୁ, ତରେ ଅଛି ନଟା, ତାପରେ ଅଛି ତାମରସ, ନ ପରେ ମଟା ଆସେ, ତାମରସ, ପୀୟୁଷ, 9 ନମ୍ବର। 10 ନମ୍ବରରେ ଦିଆହେଇଛି, ଦିବାକର ଏହି ଶବ୍ଦ ପରି ଶେଷ ଦୁଇ ଅକ୍ଷର କର ଲାଗୁଥିବା କେତୋଟି ଶବ୍ଦ ଲେଖିବା। ଥିବା ତିନୋଟି ଦୁଇ ଶବ୍ଦ ଲେଖ। ସେଠି ଦିବାକର ଏହି ଶବ୍ଦ ପରି ଶେଷ ଦୁଇ ଅକ୍ଷର କର ଥିବା ତିନୋଟି ଶବ୍ଦ ଲେଖିବା, ଯେଥିରେ କର ସବୁ ରହୁଥିବ। ରତ୍ନାକର, ଯୋଉଟା କି ଯୋଉ ସମୁଦ୍ରର ନାମ ରତ୍ନା କର, ନିଶାକର, କାକର, ସାକର। ଯୋଉଟା କି ରତ୍ନାକର ଅର୍ଥ ମାନେ ସମୁଦ୍ର, ନିଶାକର ଅର୍ଥ ହେଉଛି କଣ? ଯୋଉ ଚନ୍ଦ୍ର, ଚନ୍ଦ୍ରକୁ କୁହାଯାଏ। କାକର ମାନେ ଶିଶିର, ସାକର ମାନେ ଖାଦ୍ୟ ଯୋଉ ଶେଷ, ମୁକ୍ତ କର ମାନେ ଖୋଲା ହାତରେ, ମୁକ୍ତ କର ମାନେ ଖୋଲା ହାତରେ, ଯୁକ୍ତ କର ମାନେ ଦୁଇ ହସ୍ତରେ, ଯୁକ୍ତ ମାନେ ଦୁଇ, ଯୁକ୍ତ କର ମାନେ ଦୁଇ ହାତରେ। ସୁମନୋହର ଏହି ଶବ୍ଦ ପରି ସୁ ଲଗାଇ ପାଞ୍ଚଟି ଶବ୍ଦ ଲେଖିବା। ଯେମିତିକି ଯୋଉ ସୁରମ୍ୟ, ତାର ଅର୍ଥ ମଧ୍ୟ ମୁଁ କହିଦଉଛି, ତମେ ଅର୍ଥ ସହ ମଧ୍ୟ ଲେଖିପାରିବ। ସୁରମ୍ୟ ମାନେ ସୁନ୍ଦର, ସୁରମ୍ୟ। ସୁନାମ ମାନେ ଯଶ, ସୁନାମ ଯଶ। ସୁରଭି ଗାଈକି ମଧ୍ୟ କୁହାଯାଏ। ସୁଧାଂଶୁ ଚନ୍ଦ୍ର ଲେଖାଯାଇଛି। ସୁଧାଂଶୁ ଚନ୍ଦ୍ରଙ୍କର ଅନ୍ୟ ନାମ। ସୁ ଲଗେଇକି ସେ କହିଛି, ଆମେ ଲେଖୁଛେ, ତାର ଅର୍ଥ ମଧ୍ୟ ପିଲାମାନେ ଲେଖିଦବ। ସୁରମ୍ୟ ଅର୍ଥ ସୁନ୍ଦର, ସୁନାମ ଯଶ, ସୁରଭି ଗାଈ, ସୁଧାଂଶୁ ଚନ୍ଦ୍ର, ସୁବାସ ବାସ୍ନା, ସୁବାସ ବାସ୍ନା, ସୁଧା ଅମୃତ, ଆଉ ଗୋଟେ ହଉଛି ସୁପ୍ରଭାତ। ସକାଳକୁ ଆମେ କହୁ କି ନାହିଁ, ଉତ୍ତମ ସକାଳ, ଯୋଉ ସକାଳକୁ କୁହାଯାଏ ସୁପ୍ରଭାତ। 12 ନମ୍ବରଟି ପିଲାମାନେ ଦେଖିବା, ଅକ୍ଷର ଗୁଡ଼ିକକୁ ସଜାଇ ଲେଖିବା। ସେଠି ଯୋଉଟା ଦିଆହେଇଛି, ତମେ ନିଜେ ମଧ୍ୟ କରିପାରିବ ପିଲାମାନେ। ଦେଖିବା, ସେଗୁଡ଼ିକ ସବୁ ଯୋଉ ଦିଆହେଇଛି, ମନ୍ଦ କ, ମନ୍ଦ ର କ, ସେଟା କଣ ହବ? ମକରନ୍ଦ। ତାପରଟା ହେଉଛି ଯୋଉ ସ ରେ ଭ ହ ର ଦିଆହେଇଛି, ହରସ ଭରେ। ତାପରଟା ତାମରସ, ତାପରଟା ହଉଛି ମନୋହର। ଦେଖିବା, 13 ନମ୍ବର ଠାରୁ ପିଲାମାନେ ପ୍ରଶ୍ନ ଉତ୍ତର ଆଲୋଚନା କରୁଛି, ତାକୁ ମଧ୍ୟ ତମେ କରିବ। ଯୋଉ ସରଳାର୍ଥ ଏଗୁଡ଼ିକ ସବୁ, ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ନିଜେ ଲେଖିବା। ନିଜ ମନରୁ ଲେଖିଲେ, ଯୋଉ ତମର ଯେତିକି ସବୁ ଜ୍ଞାନ ଅର୍ଜନ କରିଛ, ଭିନ୍ନ ଭିନ୍ନ ଇଏରେ ଲେଖିବା। ଯେତେବେଳେ ସରଳାର୍ଥ ସବୁ ଆମେ ଲେଖିଥାଉ, ସେଠି ଭିନ୍ନ ଭିନ୍ନ ସମସ୍ତେ ଇଏ କରିଥାନ୍ତି। କଣ ପ୍ରଥମ ଯେତେବେଳେ କିଏ କରିଥାଏ ଆଲୋଚ୍ୟ ପ୍ରସଙ୍ଗଟି ଭକ୍ତ କବି ମଧୁସୂଦନ ରାଓଙ୍କ ଯୋଉ ବିରଚିତ ମୋ ପଦ୍ମ କବିତାର ଅଂଶ ବିଶେଷ। ଆଉ କିଏ ସେଠି ଲେଖିଲା କଣ ସଂସିତ, କିଏ ଲେଖିଲା ପ୍ରୋକ୍ତ, ଏଗୁଡ଼ିକ ସବୁ ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର, ଏହିପରି ମଧ୍ୟ ଲେଖିପାରିବ। ନିଜ ନିଜ ମନରୁ ଅଲଗା ଅଲଗା। ମୁଁ ଯଦି ତମକୁ ଟେଷ୍ଟ ଛାଡ଼ିବି, ସମ୍ପୂର୍ଣ୍ଣ ସମସ୍ତଙ୍କର ଏକା ହେଇଯିବ କି ନାହିଁ? ତାହେଲେ ନିଜ ମନରୁ ଏଗୁଡ଼ିକ ସବୁ ଲେଖିବା। ଆଉ ଯୋଉ ସଂସ୍କୃତ ପଦ୍ୟର ଇଏ ଗୁଡ଼ିକ ସବୁ ଭାବଧାରାକୁ ମୁଁ ମୁଖ୍ୟ ଅଂଶ ଗୁଡ଼ିକ ସବୁ କହିଦେବି। ପଦ୍ମଦଳ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ପଦ୍ମର ନୈସର୍ଗିକ ରୂପସୀ ଦର୍ଶନରେ ଭକ୍ତ କବି ମଧୁସୂଦନଙ୍କ ହୃଦୟରେ ପବିତ୍ର ଦିବ୍ୟ ଆନନ୍ଦର ଅମୃତମୟ ଭାବ ସୃଷ୍ଟି ହୁଏ। ପଦ୍ମ ଫୁଲଟି ବି କାହା ମଧ୍ୟରେ ଢଳଢଳ ହୁଏ? ପୁଷ୍କରିଣୀର ସୁନୀଳ ଜଳରାଶି ମଧ୍ୟରେ ଶ୍ୟାମଳ ପଦ୍ମପତ୍ର ଉପରେ ଉଜ୍ଜ୍ୱଳ ସୂର୍ଯ୍ୟ କିରଣରେ ପଦ୍ମ ଫୁଲଟି ଢଳଢଳ ହୁଏ। ସୂର୍ଯ୍ୟ ପଦ୍ମ ମୁଖରେ ବି କଣ ଢାଳନ୍ତି? ସୂର୍ଯ୍ୟ ପଦ୍ମ ମୁଖରେ ନିରବିଚ୍ଛିନ୍ନ ଭାବରେ ତାଙ୍କର ଦିବ୍ୟ ଜ୍ୟୋତି ଧାରା ଢାଳି ଥାନ୍ତି। ତାହେଲେ କବି ତମେ କାହାକୁ ପୀୟୁଷ ସହିତ ତୁଳନା କରିଛନ୍ତି? କବି ଦିବାକରଙ୍କ ଦିବ୍ୟ ଶୁଭ୍ର ଜ୍ୟୋତି ଧାରାକୁ ପୀୟୁଷ ସହିତ ତୁଳନା କରିଛନ୍ତି। କବି କାହାକୁ ଧନ୍ୟ ବୋଲି କହିଛନ୍ତି ଏଠି? ପଦ୍ମଫୁଲକୁ ଧନ୍ୟ ବୋଲି କହିଛନ୍ତି ଓ ତାହାର ପ୍ରଭୁ ଓ ଆରାଧ୍ୟ ଦିବାକରଙ୍କୁ ମଧ୍ୟ ଧନ୍ୟ ସେ କହିଛନ୍ତି। ମଧୁପ ଦଳ କଣ ପାଇଁ ପାଗଳ ହୁଅନ୍ତି? ମଧୁପ ଦଳ ପଦ୍ମଫୁଲର ଯୋଉ ମକରନ୍ଦ ବା ମଧୁ ପାନ କରିବା ପାଇଁ ପାଗଳ ପରି ହୁଅନ୍ତି। ପଦ୍ମଫୁଲ ଦେଖିବାକୁ କିପରି? ଶ୍ୱେତ ଲୋହିତ ରଙ୍ଗର ସମ୍ମିଶ୍ରଣରେ ପଦ୍ମଫୁଲ ଈଷତ୍ ଲାଲ ବା ଶୁଭ୍ର ସତେଜମୟତାରେ ଦର୍ଶକର ନୟନ ମନକୁ ବିମୋହିତ କରିଥାଏ। କେଉଁ ରସରେ ପଦ୍ମ ଅନନ୍ତ ଅନ୍ତର ଯୋଉ ପରିପୂର୍ଣ୍ଣ? ସ୍ନେହ, କରୁଣା, ଭକ୍ତିର ପବିତ୍ର ଶାଶ୍ୱତ ରସରେ ପଦ୍ମର ଅନ୍ତର କଣ ଅଟେ? ପରିପୂର୍ଣ୍ଣ ଅଟେ। ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକ ତୁଳନା କରାଯାଇଛି? ପଦ୍ମ ଏକ ଶ୍ରେଷ୍ଠ ଉପମାର ଆଧାର ହୋଇଥିବାରୁ ତାହାର ସହିତ ମୋ ପ୍ରିୟଜନ ମାନଙ୍କର ମୁଖ, ନୟନ, କର, ଚରଣକୁ ତୁଳନା କରାଯାଇଥାଏ। ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମର ସହିତ ଜଡ଼ିତ? ଯୋଉ ପଦ୍ମ ଯୋଉ ପାଖୁଡ଼ା ପରି କଣ କହିଥାନ୍ତି? ତା ପାଦ ଗୁଡ଼ିକ ପଦ୍ମ ପାଖୁଡ଼ା ପରି ଲାଲ ଦେଖାଯାଉଛି, ଯୋଉଟାକୁ କୁହାଯାଏ ପାଦ, ମୁଖ, ଚକ୍ଷୁ ଆଦି ଅଙ୍ଗକୁ। ସତ୍ୟ ଶିବ ସୁନ୍ଦର କିଏ? ବିଷ୍ଣୁ ସ୍ରଷ୍ଟା ପରମେଶ୍ୱର ସତ୍ୟ ଶିବ ସୁନ୍ଦରର ଦ୍ୱୈତକ ରୂପେ ସମଗ୍ର ବିଶ୍ୱ ମାନସକୁ ଦିଗ୍ଦର୍ଶନ ଦେଇଛନ୍ତି। ତାହେଲେ ବିଶ୍ୱ ସ୍ରଷ୍ଟା ଯିଏ ହେଉଛନ୍ତି କିଏ କିଏ? ବିଶ୍ୱର ସ୍ରଷ୍ଟା ଯିଏ ପରମେଶ୍ୱର, ସତ୍ୟ ହେଉଛନ୍ତି ସତ୍ୟ ଶିବ ସୁନ୍ଦର। ସର୍ବଶୋଭାର ମିଳନ ସ୍ଥଳ ବୋଲି କବି କାହାକୁ କହିଛନ୍ତି? କବି ସର୍ବଶୋଭାର ଉପମା ସ୍ଥଳ ରୂପେ ପଦ୍ମକୁ ବର୍ଣ୍ଣନା କରିଛନ୍ତି।
ଏହାର ଆଙ୍ଗିକ ସୌନ୍ଦର୍ଯ୍ୟ ସହ ଆତ୍ମିକ ଯୋଉ ସୌଷ୍ଠବତା ଭକ୍ତ ଓ ପ୍ରେମିକ ଉଭୟଙ୍କ ପାଇଁ ପ୍ରେରଣା ଓ ଆଦର୍ଶର ଉତ୍ସ ରୂପେ ପ୍ରତିପାଦିତ ହୋଇଛି ବା ପ୍ରତିଭାତ ହୁଏ। କବି ହିଁ ନିଜକୁ ପଦ୍ମ ସହିତ ତୁଳନା କରିବା ଦୁଃଖିତ କାହିଁକି? ପଦ୍ମ ପଙ୍କରୁ ଜାତ ହେଲେ ମଧ୍ୟ ପଙ୍କିଳ ଯୋଉ ନ ହୋଇ ଶୁଭ୍ର ପବିତ୍ରତା ଦ୍ୟୋତକ ଅଟେ। ମାତ୍ର କବି ମାନବ ଜନ୍ମ ପାଇଁ ମଧ୍ୟ ପ୍ରବଞ୍ଚନାମୟ ସଂସାର ରୂପକ କଳୁଷ ପଙ୍କରେ ଜଡ଼ିତ ରହିଥିବାରୁ ନିଜକୁ ପଦ୍ମ ସହ ତୁଳନା କରିବାରେ ଦୁଃଖ ପ୍ରକାଶ କରୁଛନ୍ତି। ତୋ ପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? କବି ଏକଥା ପଦ୍ମକୁ କହିଛନ୍ତି, କାରଣ ସଂସାରର ମାୟା ମୋହ ରୂପକ ଏଇ କଳୁଷରେ ବି ଜଡ଼ିତ ଯୋଉ କାବ୍ୟମୟ ପୁରୁଷ ପଦ୍ମ ପରି ଶୁଭ୍ର ପବିତ୍ର ହେବା ପାଇଁ ଆଶାୟୀ ହୋଇ ଉଠିଛନ୍ତି ଯେ ତା ପରି ମୁଁ କିପରି ପବିତ୍ର ହୋଇପାରିବି। କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ପଦ୍ମ ଯେପରି ଏକନିଷ୍ଠ ଭାବରେ ତାର ଇଷ୍ଟ ସୂର୍ଯ୍ୟଙ୍କ ପ୍ରତି ଅନୁରକ୍ତ ରହି ନିର୍ବିଶେଷରେ ଯୋଉ ନିର୍ନିମେଷ ନୟନରେ ଚାହିଁ ରହିଥାଏ, କବି ସେହିପରି ଅନନ୍ତ ପରମେଶ୍ୱରଙ୍କ ଠାରେ ଏକାଗ୍ର ନିଷ୍ଠା ରଖିବା ପାଇଁ ପଦ୍ମଠାରୁ ଆଶୀର୍ବାଦ ଯୋଉ ଭିକ୍ଷା କରିଛନ୍ତି। କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? କବି ନିଜର ଆରାଧ୍ୟ ଇଷ୍ଟଦେବ ଅନନ୍ତ ଯୋଉ ମହେଶ୍ୱରଙ୍କ ଠାରେ ନିଷ୍ଠା ଓ ତନୁ ତନ୍ମୟତା ରୂପକ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ଯେମିତି ମୁଖ, ନୟନ, ଯୋଉ କର, ଚରଣ ପ୍ରଭୃତି ପଦ୍ମ ସହ ଯୁକ୍ତ ହେଲେ ପଦ୍ମମୁଖ କହନ୍ତି, କମଳ ଲୋଚନ କୁହନ୍ତି। ତାହେଲେ ସେତିକିବେଳେ ଯାଇକି ସମ୍ବୋଧନରେ ସୁଖର କାରଣ ହୋଇଥାଏ। ଯେତେବେଳେ କହିଦେବ ଆମେ ପଦ୍ମମୁଖ, ତାର ମୁହଁଟି ପୁରା ପଦ୍ମମୁଖ, ସେ ଖୁସି ହେଇଯାଏ କି ନାହିଁ? ଆମର ପଦ୍ମଟା ସୁନ୍ଦର ଇଏରେ, ସେଥିପାଇଁ ସେମାନେ ଖୁସି ହେଇଯାଆନ୍ତି। ପଦ୍ମ ସୂର୍ଯ୍ୟ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ଅଛି? ସୂର୍ଯ୍ୟ ପଦ୍ମ ମଧ୍ୟରେ ଅନାବିଳ ଶାଶ୍ୱତ ପ୍ରେମର ସମ୍ପର୍କ ରହିଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଭକ୍ତି ଭାବର ସମ୍ପର୍କ ଅଛି। ଭକ୍ତ ନିର୍ନିମେଷ ନୟନରେ ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ ଓ ସୂର୍ଯ୍ୟଙ୍କ ପ୍ରଦତ୍ତମ ଶାଶ୍ୱତ ଜ୍ୟୋତିଧାରାକୁ ଭକ୍ତି ଓ ଶ୍ରଦ୍ଧାର ସହ ପାନ କରି ଦିବ୍ୟ ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ଉଦ୍ଭାସିତ ହୁଏ। ପଦ୍ମ ସୂର୍ଯ୍ୟକୁ କିପରି ଚାହିଁଛନ୍ତି? ପଦ୍ମ ସହର୍ଷ ବଦନରେ, ମାନେ କଣ ଏକାଗ୍ରତାର ସହ ପ୍ରିୟ ଆରାଧ୍ୟ ସୂର୍ଯ୍ୟଙ୍କୁ ଯୋଉ ସୁଜ୍ଜଳମୟ ବା ସୁଢଳମୟ ନୟନରେ ଚାହିଁ ରହିଥାଏ। ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? କବି ନିଜର ଆରାଧ୍ୟ ଅନନ୍ତ ପରମେଶ୍ୱରଙ୍କ ପ୍ରତି ନିଷ୍ଠାର ସାଧନ ହେବା ପାଇଁ କଣ କରିଛନ୍ତି? ଚାହିଁ ରହିଛନ୍ତି। ତାହେଲେ କବିତାର ମାନେ ଯୋଉ ସରଳାର୍ଥର କିଛି ଅଂଶ ମାନେ ଆଲୋଚନା କରିଛି ପିଲାମାନେ, ଦେଖିବା। ଆହା କି ଦିବ୍ୟଶ୍ରୀ ତହୁଁ ତୁ ଲଘୁ ଧନ୍ୟ ଉତ୍କଳମୟ ଧନ୍ୟ ତୋହର ପ୍ରଭୁ। ଆମେ ଏଟାକୁ ତ ଲେଖିଲେ କବି, ତମେ ତମର ଆଲୋଚ୍ୟ ପ୍ରସଙ୍ଗ ହଉ, ଉକ୍ତ ପ୍ରସଙ୍ଗ ହଉ, ଯାହା ଲେଖିପାରିବ। ପଦ୍ମ କବିତାର ଅଂଶ ବିଶେଷ ଅଟେ। ଏଠାରେ କବି ପଦ୍ମର ଏକନିଷ୍ଠ ଇଷ୍ଟ ପ୍ରୀତି ଉପରେ କଣ କରିଛନ୍ତି? ଆଲୋକପାତ କରିଛନ୍ତି। ଯୋଉ ସୁନୀଳ ସରସୀ ଜଳ ମଧ୍ୟରେ ଶ୍ୟାମଳ ଯୋଉ ପଦ୍ମ ପତ୍ର ଉପରେ ପଦ୍ମ ଫୁଲଟି ସହର୍ଷ ବଦନରେ ସୂର୍ଯ୍ୟାଭିମୁଖୀ ହୋଇଥାଏ, ହୋଇ ରହିଥାଏ। ସୂର୍ଯ୍ୟ ଉଦୟ ହେଲେ ମଧ୍ୟ ବିକଶିତ ହୋଇଥାଏ। ସୂର୍ଯ୍ୟାସ୍ତରେ ସେ ଦୁଃଖରେ ମ୍ରିୟମାଣ ହୋଇ ମୁଦ୍ରିତ ହୋଇଯାଏ। ଦିନ ତମାମ ସେ ନିର୍ନିଶେଷ ନୟନରେ ତାର ଇଷ୍ଟ ଓ ଆରାଧ୍ୟ ପ୍ରତି ସମର୍ପିତ ଢଙ୍ଗରେ ସହର୍ଷ ବଦନରେ ଚାହିଁ ରହିଥାଏ। କାହାକୁ? ତାର ଇଷ୍ଟ ଦେବଙ୍କୁ। ସୂର୍ଯ୍ୟ ମଧ୍ୟ ଅନୁରୂପ ଭାବରେ ତାଙ୍କର ଶୁଭ୍ର ଜ୍ୟୋତି ଧାରାକୁ ପଦ୍ମ ପାଖୁଡ଼ାରେ ଅଜାଡ଼ି ଦେଇଥାନ୍ତି। ପଦ୍ମ ସୂର୍ଯ୍ୟଙ୍କର ଶାଶ୍ୱତ ଶୁଭ୍ର ଜ୍ୟୋତିରେ ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ଉଦ୍ଭାସିତ ହୋଇ ଉଠେ। ପଦ୍ମର ଏହି ସୌଭାଗ୍ୟ ପାଇଁ କବି ତାଙ୍କୁ ଧନ୍ୟବାଦ ଦେବା ସହ ତାର ଆରାଧ୍ୟ ସୂର୍ଯ୍ୟଙ୍କର ଏହି ଅପୂର୍ବ ଯୋଉ ଉଦାରତା ପାଇଁ ଉଭୟଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବାସ୍ତବରେ ଏଠାରେ ପଦ୍ମ ଓ ସୂର୍ଯ୍ୟ ଏହି ଚିରନ୍ତନୀ ଭାବ ବିନିମୟର ଅତି ଜୀବନ୍ତ ଭାବରେ କବି ଉକ୍ତ ପ୍ରସଙ୍ଗକୁ ଅବତାରଣ କରିଛନ୍ତି। ଏଇଟାକୁ ମଧ୍ୟ ଶେଷରେ ଲେଖିବା ପିଲାମାନେ। କଷ୍ଟ ଶବ୍ଦ ମୁଁ ତ ତମେ ଲେଖିଥିଲେ କରିଥିଲ। ପ୍ରଶ୍ନ ଉତ୍ତର ମଧ୍ୟ ମୁଁ 12 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲି, ଆଉ ବାକି ସବୁ କରିଛି। ସରଳାର୍ଥ ଏଗୁଡ଼ିକ ସବୁ ତମେ ତମର ଏସଡବ୍ଲ୍ୟୁରେ କରିବ। ପଦ୍ମ ବିଷୟରେ ଏସଡବ୍ଲ୍ୟୁ ଲେଖିବା ପିଲାମାନେ। ପଦ୍ମ ବିଷୟର ପ୍ରଶ୍ନ ଉତ୍ତର କରିବ।